କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଅର୍ଥନୀତି ଟ୍ରାକ୍କୁ ଫେରିଥିଲେ ମଧ୍ୟ ସ୍ୱାଭାବିକ ହୋଇନି ଜନଜୀବନ। ଏଭଳି ସମୟରେ ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ସିଲିଣ୍ଡର ପିଛା 25 ଟଙ୍କା ବଢ଼ି 900 ଟଙ୍କା ଟପିଯାଇଛି। ଏ ପ୍ରସଙ୍ଗରେ ଆଜି କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
900 ଟପିଲା ଗ୍ୟାସ୍ ସିଲିଣ୍ଡର ଦର। 15 ଦିନରେ 50 ଟଙ୍କା ବୃଦ୍ଧି। ମାସ ଆରମ୍ଭ ହେଉ ହେଉ ସାଧାରଣ ଲୋକଙ୍କ ପକେଟ୍ ଉପରେ ପୁଣି ମାଡ଼ କରିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି। 14.2 କେଜି ଏଲ୍ପିଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ 886 ଟଙ୍କାରୁ ବଢ଼ି 911 ଟଙ୍କା ହୋଇଛି। ଗ୍ରାମାଞ୍ଚଳରେ ପହଞ୍ଚିବା ବେଳକୁ ଏହି ଦର ଆହୁରି ଅଧିକ ହେବ। ମାତ୍ର 15 ଦିନ ମଧ୍ୟରେ 50 ଟଙ୍କା ବୃଦ୍ଧି ପାଇଛି। 2 ମାସ ମଧ୍ୟରେ 3 ଥର ଦର ବଢ଼ିଛି।
2014 ମାର୍ଚ୍ଚ 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର 410 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ସେହି ସମାନ ସିଲିଣ୍ଡର ଦର 911 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗତ 7 ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇଛି।
କେନ୍ଦ୍ର ସରକାରକୁ ରାହୁଲଙ୍କ କଟାକ୍ଷ। ରାହୁଲଙ୍କ ଭାଷାରେ ଜିଡିପିର ଅର୍ଥ। ଗୋଟିଏ ପଟେ ଦେଶର ଜିଡିପି ଅଭିବୃଦ୍ଧି ହାର ରେକର୍ଡ କରୁଛି, ରେକର୍ଡ ପରିମାଣର ଜିଏସ୍ଟି ଆଦାୟ ହେଉଛି, କିନ୍ତୁ ଅନ୍ୟପଟେ ଦରଦାମ ବଢ଼ି ଚାଲିଛି। ବିଶେଷ କରି ଗ୍ୟାସ୍, ଡିଜେଲ ଓ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ଓ ପରୋକ୍ଷରେ ପ୍ରଭାବ ପକାଉଛି। ଗ୍ୟାସ୍, ଡିଜେଲ ଓ ପେଟ୍ରୋଲ ଜିଡିପି ବୋଲି କଟାକ୍ଷ କରି ପଚାରିଛନ୍ତି, ଏଥିରୁ ଆଦାୟ ହୋଇଥିବା 23 ଲକ୍ଷ କୋଟି ଟଙ୍କା ଗଲା କୁଆଡ଼େ?
23 लाख करोड़ रुपए सरकार ने जीडीपी से कमाया है। जीडीपी वो ग्रोस डोमेस्टिक प्रोडक्ट नहीं, जीडीपी मतलब गैस, डीजल, पेट्रोल। मेरा सवाल है, ये 23 लाख करोड़ रुपए गए कहां? और जनता को यह पूछना चाहिए कि आपके जेब में से जो पैसा निकाला जा रहा है, छीना जा रहा है, ये कहां जा रहा है?
20.1% तक का सफर, यह सफर बहुत कठिन सफर रहा होगा और यह सफर तभी संभव हुआ क्योंकि नरेंद्र मोदी जी के नेतृत्व के कारण, उनके पॉलिसी मेकिंग कैपेसिटी के कारण और जो डिसीजन मेकिंग कैपेबिलिटीज हैं इस सरकार की, उसके कारण ये नतीजा जीडीपी के ग्रोथ रेट का रहा है। बहरहाल राहुल गांधी ये समझ नहीं सकते हैं और आज वो भ्रम फैला रहे हैं।
ଗତ କିଛିଦିନ ହେବ କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସାଙ୍ଗକୁ ଖାଇବା ତେଲ ଦର ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାକି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି। Bureau report, Kanak news.